ଆଧତଂ ଚ ପ୍ରବକ୍ଷ୍ୟାମି ଶୃଣୁଷ୍ୱ ବିନୀତାତ୍ମଜ। କଥ୍ୟମାନେପି ନରକତ୍ୱଂ ଭବିଷ୍ୟସି କମ୍ପିତଃ। ଇଏ ହେଉଛି ଯମପୁରର ବର୍ଣ୍ଣନା। ଯୋଉ ଯମପୁର ହଉଛି ବିଶାଳକାୟ, ବହୁବିତପୁର ଆଗରେ ଯମର ଭୁବନ। 44 ଯୋଜନ, 44 ଯୋଜନ ହଉଛି ଯମପୁର। ଗୋଟେ ଯୋଜନ ମନେ ରଖନ୍ତୁ, ଗୋଟେ ଯୋଜନକୁ ଚାହାନ୍ତୁ, ଇଏ 44 ଯୋଜନ। ଇଏ 44 ଯୋଜନରେ ଚାରିପଟୁ କେବଳ ଭୟଙ୍କର କଳା, ସବୁଆଡ଼େ କେବଳ କଳା କଳା ଦେଖାଯାଉଥିବ। ହଁ, ଏଇଠି କ'ଣ କରନ୍ତି ଆମେ ଆଗକୁ ଆହୁରି ଆଲୋଚନା କରିବା। ଏଇଠି ଯମଦୂତମାନେ ଏ ଯୋଉ ପ୍ରେତକୁ ପାପିକି ଆଣିଥାନ୍ତି, ଆପଣମାନଙ୍କ ପାଖରେ ଆଗରୁ କହି ରଖୁଛି, ଯୋଉ ପିଣ୍ଡ ଶ୍ରାଦ୍ଧ ଆମେ ଦାନ କରିଥାଉ, ଶ୍ରାଦ୍ଧ କରିଥାଉ, ଯୋଉ ଶରୀର ଶ୍ରାଦ୍ଧ ଦ୍ୱାରା ପ୍ରସ୍ତୁତ ହୋଇଥାଏ ପିଣ୍ଡ ଦ୍ୱାରା, ସେ ଶରୀର ସେଇଠି ଯମପୁରରେ ଆସି ପହଞ୍ଚିଲା ବେଳକୁ କ୍ଷୟ ହେଇଯାଇଥିବ। ଏଠି ଆପଣଙ୍କର କ'ଣ ହବ ନା, ଏଠି ପୁନର୍ବାର ନୂତନ ଶରୀର ପ୍ରାପ୍ତ ହେଇଥାଏ ପ୍ରେତର। ସେ ଶରୀରର ନାମ ହେଉଛି ଯାତନା ଶରୀର। ଏ ଶରୀର ଯେଉଁ ପ୍ରସ୍ତୁତ ହେଇଥିଲା, ଏ ଶରୀରରେ ଆପଣ କିଛି ଯନ୍ତ୍ରଣା, ଏତେ ଭୟଙ୍କର ଯନ୍ତ୍ରଣା ଭୋଗ୍ୟ ସହିପାରିବେନି। ସେଥିପାଇଁ ଯମପୁରର ଅନେକ ଯନ୍ତ୍ରଣାକୁ ସହିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଏ ଶରୀର ବିନ୍ୟାସ ହେବାକୁ ପଡ଼ିବ। ପୁନର୍ବାର ଯାତନା ଶରୀର ପ୍ରସ୍ତୁତ ହେବ ଯମରାଜଙ୍କ ଦ୍ୱାରା। ଯୋଉ ଯାତନା ଶରୀର କେବଳ ହିଁ ସହିପାରିବ ଏଇ ଦୁଃଖକୁ। ହଁ, ଏଠି ସେ ଶରୀର ପୂର୍ବ ଶରୀର ବିନାଶ ହେଇ ଯାତନା ଶରୀର ପ୍ରସ୍ତୁତ ହେବ। ଏ ଯାତନା ଶରୀରକୁ ଦକ୍ଷିଣ ଦ୍ୱାର ପଟରେ ରଖାଯିବ ଆଜ୍ଞା। ସେଠି ଆପଣଙ୍କର ଅଛନ୍ତି ଧର୍ମଧ୍ୱଜ ଦ୍ୱାରପାଳ। ଗେଟ୍ ପାସ୍ ହେବ। ଦେଖନ୍ତୁ, ଗେଟ୍ ଏଣ୍ଟ୍ରି ବର୍ତ୍ତମାନ ଚାଲିଛି। କେମିତି ଯମପୁର ଗେଟ୍ରେ ଆପଣ ଏଣ୍ଟ୍ରି କରିବେ ଆଜ୍ଞା? ଇଏ ଯମଦୂତମାନେ ସେଇଠି ରହିଲେ। ମୁଖ୍ୟ ଯମଦୂତଙ୍କର ଦକ୍ଷିଣ ଦ୍ୱାର ଫାଟକକୁ ଯିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଧର୍ମଧ୍ୱଜ ଦ୍ୱାରପାଳ ଜଗିକି ରହିଛି ଆଜ୍ଞା। ଏଇ ଇଏ ଯମଦୂତମାନେ ଧର୍ମଧ୍ୱଜ ପାଖରେ ପହଞ୍ଚିବେ। ଧର୍ମଧ୍ୱଜକୁ କହିବେ, ଚିତ୍ରଗୁପ୍ତଙ୍କୁ ଖବର ଦିଅନ୍ତୁ, ଆମେ ଏକ ପାପୀକୁ ନେଇକରି ଆସିଛୁ ରାଜାଙ୍କୁ ଭେଟ କରେଇବା ପାଇଁ ବୋଲେ। ସଚ୍ଚେ ଦରବାର କି।